ଆମେରିକାକୁ ଟକ୍କର ଦେଇ ନପାରିଲେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନରେନ୍ଦ୍ର ମୋଦି। ଆମେରିକା ଠାରୁ ଭୟଙ୍କର ପ୍ରତିଶୋଧ ନିଅ, ଆମେ ତୁମ ସାଥିରେ ଅଛୁ, ମୋଦିଙ୍କୁ କହିଲେ କେଜ୍ରିୱାଲ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କାହିଁକି ଏତେ ଭୟ କରୁଛନ୍ତି ନରେନ୍ଦ୍ର ମୋଦି? ଆମେରିକାକୁ ଭାରତର ଶକ୍ତି କେତେ ଦେଖାଇ ଦିଅ, ବିରୋଧୀ ଦଳ ସାଙ୍ଗରେ ଅଛନ୍ତି, କହିଲେ କେଜ୍ରିୱାଲ। ହଁ ଦର୍ଶକ ବନ୍ଧୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକୃତରେ କେତେ ପାରିବାର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକୃତରେ କେତେ ଶକ୍ତିଶାଳୀ, ତାହା ଏବେ ପ୍ରମାଣିତ କରିବାର ସମୟ ଆସିଯାଇଛି। ନରେନ୍ଦ୍ର ମୋଦି ସବୁବେଳେ 56 ଇଞ୍ଚ ଛାତିର କଥା କୁହନ୍ତି, ଯାହାକୁ ଏବେ ଦେଖାଇ ଦେବାର ବେଳ ଉପନୀତ ହୋଇଛି। କାରଣ ସାରା ବିଶ୍ୱରେ ଆମେରିକା ଯେମିତି ଗୁଣ୍ଡା ରାଜ ଚଲାଇଛି, ତାକୁ ଏବେ ରୋକିବାର ସମୟ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ କ୍ଷମତାରେ ପାଗଳ ହୋଇଯାଇଛନ୍ତି ଆଉ ଅନେକ ଦେଶ ବିରୁଦ୍ଧରେ ଟାରିଫ ଲାଗୁ କରୁଛନ୍ତି, ତାଙ୍କୁ ମଧ୍ୟ ମୁହଁ ତୋଡ଼ ଜବାବ ଦେବାର ବେଳ ଏବେ ଆସିଛି। ତେଣୁ ନରେନ୍ଦ୍ର ମୋଦି ଏବେ ଆମେରିକା ଠାରୁ ଭୟଙ୍କର ପ୍ରତିଶୋଧ ନିଅନ୍ତୁ ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତର ଶକ୍ତି କେତେ ଦେଖାଇ ଦିଅନ୍ତୁ। ଏମିତି କହି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବେ ଆମେରିକାକୁ ଜବାବ ଦେବା ପାଇଁ ଆହ୍ୱାନ ଜଣାଇଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜ୍ରିୱାଲ, ଯାହାକୁ ନେଇ ଏବେ ଜାତୀୟ ସ୍ତର ରାଜନୀତିରେ ହଲଚଲ ଦେଖିବା ପାଇଁ ମିଳିଛି। ଆମେରିକା ବିରୁଦ୍ଧରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଠୋର ଆଉ କଡ଼ା ପଦକ୍ଷେପ ନେବେ, ତାକୁ ଆମେ ସବୁ ବିରୋଧୀ ଦଳ ସମର୍ଥନ କରିବୁ ବୋଲି ସଂକେତ ଦେଇଛନ୍ତି କେଜ୍ରିୱାଲ। ତେଣୁ ଏବେ ବଲ୍ ନରେନ୍ଦ୍ର ମୋଦିଙ୍କ କୋର୍ଟରେ ରହିଛି। ତେଣୁ ନରେନ୍ଦ୍ର ମୋଦି ସେହି ବଲ୍କୁ କେଉଁ ଆଡ଼କୁ ଫିଙ୍ଗିବେ ଆଉ କ'ଣ ପଦକ୍ଷେପ ନେବେ, ତାହା ତାଙ୍କ ଉପରେ ହିଁ ନିର୍ଭର କରୁଛି। ଆମେରିକା ଯେମିତି ଭାରତ ଉପରେ ଶୁଳ୍କ ଲଗାଇଛି, ଆମେରିକା ଉପରେ ମଧ୍ୟ 100% ଶୁଳ୍କ ଲଗାଅ, ଆମେ ଆପଣଙ୍କ ସହ ପ୍ରତି ମୁହୂର୍ତ୍ତରେ ଅଛୁ ବୋଲି କହି ମୋଦିଙ୍କୁ ଆମେରିକାଠାରୁ ପ୍ରତିଶୋଧ ନେବା ପାଇଁ ଏବେ ଆହ୍ୱାନ ଜଣାଇଛନ୍ତି ଅରବିନ୍ଦ କେଜ୍ରିୱାଲ, ଯାହାକୁ ନେଇ ଏବେ ଜାତୀୟ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ଆମେରିକା ଦ୍ୱାରା ଭାରତ ଉପରେ ଲଗାଯାଇଥିବା 50% ଶୁଳ୍କ ଏବେ କାର୍ଯ୍ୟକାରୀ ହୋଇଛି, ଯାହା ଭାରତର ଲକ୍ଷ ଲକ୍ଷ ଲୋକଙ୍କ ଚାକିରି ନେଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ବିଶେଷ କରି ବୟନ, ଚମଡ଼ାରୁ ପ୍ରସ୍ତୁତ ସାମଗ୍ରୀ, ଗହଣା, ରସାୟନ, ଅଟୋମୋବାଇଲ ଯନ୍ତ୍ରାଂଶ, ଫାର୍ମା, ସି ଫୁଡ୍ ଆଉ ଇଲେକ୍ଟ୍ରୋନିକ୍ସ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ଲୋକ ଏବେ ଚାକିରି ହରାଇବା ପାଇଁ ଯାଉଛନ୍ତି। ତେଣୁ ନରେନ୍ଦ୍ର ମୋଦି ଏବେ ଆମେରିକା ବିରୁଦ୍ଧରେ କଡ଼ା ପଦକ୍ଷେପ ନିଅନ୍ତୁ, ଆମେରିକା ବିରୁଦ୍ଧରେ 100% ଶୁଳ୍କ ଲାଗୁ କରନ୍ତୁ ବୋଲି କେଜ୍ରିୱାଲ ଆହ୍ୱାନ ଦେଇଛନ୍ତି। ତେଣୁ ମୋଦି ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, Adyasha live.